ଭାବରେ ଗୋଟେ ପିଲାକୁ, ଖ୍ରୀଷ୍ଟିଆନ ପିଲାକୁ ଯେଉଁଭଳି ମାଡ଼ ମରାଗଲା ଏବଂ ତାକୁ ବିଷ୍ଠା ଖୁଆଗଲା, ଆପଣ 16 ବର୍ଷ ପିଲାଠୁ ଯେଉଁଭଳି ମାଡ଼ଗଲା ଏବଂ 2 ଘଣ୍ଟା ଧରି ତାଙ୍କୁ ପିଟା ଯାଇଛି ଏବଂ ପୋଲିସ ନୀରବ ସାଜିଲା ସେଠି।
300 ୟୁନିଟ୍ ବିଜୁଳି, ଚିଟଫଣ୍ଡ କ୍ଷତି ଟଙ୍କା ଫେରସ୍ତ ପାଇବା, ଏବେ ପଲ୍ୟୁସନ ନାଁରେ ଯେଉଁ ଟଙ୍କା ଆଦାୟ କରୁଛନ୍ତି, ଆଡ଼ିସନାଲ ସିକ୍ୟୁରିଟି ଇଲେକ୍ଟ୍ରିକ୍ ନାଁରେ ଯେଉଁ ପଇସା ଆଦାୟ କରୁଛନ୍ତି, ଯୁବକମାନଙ୍କୁ ରୋଜଗାର ଦେଇପାରୁନାହାନ୍ତି। ଏ ଯେଉଁ ସରକାର ବ୍ୟାକଫୁଟରେ ଅଛି, ଏବେ ସରକାର ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ବଢ଼ି ଚାଲିଛି, ତାକୁ ଲୁଚିବା ପାଇଁ ସଂଖ୍ୟାଲଘୁ ଉପରେ ବାରମ୍ବାର ଆକ୍ରମଣ କରାଯାଉଛି।
ଯୁବ କଂଗ୍ରେସ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଇଛି ଏବଂ ଇଏ ବିଶାଳ ଯେଉଁ କହିବା ଆମେ ଶତାଧିକ ଯେଉଁ ରହିଛନ୍ତି ଯୁବ କଂଗ୍ରେସ ତରଫରୁ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବାସଭବନ ରହିଛି ସେଠି ଘେରାଉ କରିବାକୁ। ତେବେ କ'ଣ ରହିଛି କାରଣ ସମ୍ପର୍କିତ ଆଲୋଚନା କରିବା ଏବଂ ପ୍ରତିକ୍ରିୟା ମଧ୍ୟ ନେବା।
ପ୍ରଥମତଃ କହିବାକୁ ଗଲେ ହଜାର ବର୍ଷର ଓଡ଼ିଶା ଭିତରେ ଆଜି ଏଭଳିଆ କେଉଁ ଅରାଜକତା ଓଡ଼ିଶା ଭିତରେ ଚାଲିଛି ଆପଣମାନେ ଦେଖୁଥିବେ। ଆଜି ଯେଉଁଠି ବି ଦେଖିବେ, ସେ ବାଲେଶ୍ୱର ହଉ, ରାଉରକେଲା ହଉ, ପୁରୀ ହଉ, ସବୁ ଜାଗାରେ ଅରାଜକତା ଚାଲିଛି। କେଉଁଠି ଗୋ ସେବକମାନେ ଦୋକାନ ଜାଳୁଛନ୍ତି, କେଉଁଠି ହେଉଛି ଏଇ ଯେଉଁ ଅଣହିନ୍ଦୁ ଅଣହିନ୍ଦୁ କହିକି ତାଙ୍କୁ ହେଉଛି ଗୁଡ଼ାଏ ଜାଗାରେ ବାଂଲାଦେଶୀ ବାଂଲାଦେଶୀ କହି ତାଙ୍କୁ ମାରୁଛନ୍ତି। ଏଠି ମର୍ଡ଼ର ହେଇସାରିଲାଣି, କିନ୍ତୁ ଏଠି ଟୋଟାଲି ମୁଖ୍ୟମନ୍ତ୍ରୀ ଚୁପ୍ ବସୁଛନ୍ତି। ମୁଖ୍ୟମନ୍ତ୍ରୀ ଏସି ରୁମ୍ରେ ଶୋଇ ରହିଛନ୍ତି। କେଡ଼େ ବଡ଼ ବ୍ୟାରିଗେଟ୍ ପକେଇ ଏଠି ଜଗି ରହିଛନ୍ତି। ଯୁବ କଂଗ୍ରେସ ପିଲାମାନଙ୍କୁ କେତେ ଭୟ କରୁଛନ୍ତି। ଏ ସିଏମ୍ ଲୁଚି ରହିଛନ୍ତି ଏବଂ ଏତେ ପୋଲିସ ପ୍ରଶାସନକୁ ଜଗେଇ ରହିଛନ୍ତି, ତାହା ଆପଣମାନେ ସମସ୍ତେ ଦେଖୁଥିବେ। ଏଠି ଆମେ ଗୋଟିଏ ପ୍ରଶ୍ନ କରିବାକୁ ଆସିଛୁ, ମୁଖ୍ୟମନ୍ତ୍ରୀ ନିଜେ ଜବାବ କେବେ ଦେବେ? ଏଇ ଯେଉଁ ଅଣହିନ୍ଦୁଙ୍କ ଉପରେ ଚାଲିଛି ଯେଉଁ ଚିତ୍କାର, ଏଠି ଯେଉଁ ଆଇନ ଅମାନ୍ୟ ନୀତି ଚାଲିଛି, କେବେ ମୁଖ୍ୟମନ୍ତ୍ରୀ ନିଜେ ଇସ୍ତଫା ଦେବେ, ତାକୁ ହିଁ ପଚାରିବାକୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆସିଛୁ। କିନ୍ତୁ ମୁଖ୍ୟମନ୍ତ୍ରୀ ଲୁଚିଛନ୍ତି, ଡରିଛନ୍ତି, ପୋଲିସକୁ ଆଗକୁ କରିଛନ୍ତି। ଆଜି ତାର ପ୍ରମାଣ, ଏତେ ବଡ଼ ଗ୍ରିଲ୍ ପକେଇକି ଆମକୁ ଯାଇ ଜଗିକି ରହିଛନ୍ତି। ଜବାବ ଦେବେ ମୁଖ୍ୟମନ୍ତ୍ରୀ, ଯେପର୍ଯ୍ୟନ୍ତ ଜବାବ ଦେଇନାହାନ୍ତି ରାଜରାସ୍ତାରେ ଆହୁରି କୋଶ୍ଚିନ୍ ହେବ।
ଯୁବ ସଭାପତି ମଧ୍ୟ ଅଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ କାହିଁକି ଘେରାଉ?
ଏ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆପଣ ଦେଖୁଥିବେ। ଢେଙ୍କାନାଳରେ ଯେଉଁଭଳି ଭାବରେ ଗୋଟେ ପିଲାକୁ, ଖ୍ରୀଷ୍ଟିଆନ ପିଲାକୁ ଯେଉଁଭଳି ମାଡ଼ ମରାଗଲା ଏବଂ ତାକୁ ବିଷ୍ଠା ଖୁଆଗଲା, ଆପଣ 16 ବର୍ଷ ପିଲାଠୁ ଯେଉଁଭଳି ମାଡ଼ଗଲା ଏବଂ 2 ଘଣ୍ଟା ଧରି ତାଙ୍କୁ ପିଟା ଯାଇଛି ଏବଂ ପୋଲିସ ନୀରବ ସାଜିଲା ସେଠି। ତୁରନ୍ତ ମୋହନ ମାଝୀ ଇସ୍ତଫା ଆମେ ଦାବି କରୁଛୁ, ତୁରନ୍ତ ଇସ୍ତଫା ଦିଅନ୍ତୁ। ଏ ରାଜ୍ୟରେ ଆପଣ ଦେଖିଥିବେ ଶାନ୍ତିପ୍ରିୟ ରାଜ୍ୟ, ଯେଉଁଭଳି ଭାବରେ ରାଜ୍ୟରେ ବିଶୃଙ୍ଖଳା ହେଉଛି ତାକୁ ତୁରନ୍ତ ମୋହନ ମାଝୀ ଇସ୍ତଫା ଦିଅନ୍ତୁ। ଟୋଟାଲି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ।
କାହିଁକି ଅଛି ଯଦି ଲୋକଙ୍କୁ ସୁରକ୍ଷା
ରହିବାର ଯୋଗ୍ୟତା ନାହିଁ, ତୁରନ୍ତ ଇସ୍ତଫା ଦେଇଦେବା ଦରକାର ମୋହନ ମାଝୀ।
ତରଫରୁ ଆପଣ ଅଟକାଇବାକୁ ଆଜି ପୁରା
ତ ପୋଲିସ ଲଗେଇ ସେ ଆମକୁ ଅଟକେଇ ପାରିବେନି। ଆଗାମୀ ଦିନ ଯୁବ କଂଗ୍ରେସ ଭୟାବହ ଆନ୍ଦୋଳନ କରିବ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁ ଯୁବ କଂଗ୍ରେସ ରହିଛି ସେ ପ୍ରତିବାଦ କରୁଛି, କାରଣ ଯେଉଁଭଳି ଭାବରେ ଦେଶରେ ଅରାଜକତା ବୃଦ୍ଧି ପାଇଛି ଏବଂ ଆଇନ ଶୃଙ୍ଖଳା ମଧ୍ୟ ଭୁଶୁଡ଼ି ପଡ଼ିଛି, ସେ ନେଇ ସେମାନେ ପ୍ରତିବାଦ କରୁଛନ୍ତି। ଆଉ ଇଏ ହେଉଛି ସେ ଚିତ୍ର, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି। ଆମେ ପ୍ରତିକ୍ରିୟା ନେବା, ୟାସିର ନବାଜ ଅଛନ୍ତି ଏବଂ କ'ଣ କହୁଛନ୍ତି ସମ୍ପର୍କିତ ଆଲୋଚନା ମଧ୍ୟ କରିବା।
ଖ୍ରୀଷ୍ଟିଆନ ମାନେ ଗୋଡ଼ ଗୋଡ଼ିକି ମାଡ଼ ମାରି, ଗୋବର ଖୁଆଇକି, ଚପଲ ପିନ୍ଧିକି ମାଡ଼ ମାରିକି ହତ୍ୟା କରୁଛନ୍ତି। ଚାରିଆଡ଼େ ହିଂସା। ଗରିବ ଫେରିବାଲା ଦୁଇ ପଇସା ରୋଜଗାର କରି ଯାଉଛନ୍ତି, ତାକୁ ଆରଏସ୍ଏସ୍ ମାନଙ୍କ ମାଡ଼ ମରାଯାଉଛି। କିନ୍ତୁ ଆଜି ପୋଲିସ ନିଷ୍କ୍ରିୟ। ଆଇନ ଯେମିତି ନାହିଁ, ପୋଲିସ ପାଠ ପଢ଼ିକି ସମ୍ବିଧାନକୁ ଶପଥ ନେଇକି ଚାକିରି କରିଛି, ଆଜି କିନ୍ତୁ ବିଜେପିର ହାତବାରି ସାଜିଯାଇଛି ନିଜ ପ୍ରମୋସନ ପାଇଁ ବିଜେପିର ଚାପରେ। ଇଏ କି ପ୍ରକାର ଶାସନ ରାଜ୍ୟ ଚାଲିଛି? ଆଜି ସାରା ଓଡ଼ିଶାରେ ଅପମାନିତ, ଆଜି ଓଡ଼ିଶା ସାରା ବିଶ୍ୱରେ ଅପମାନିତ, କାରଣ ଆଜି ପୋଲିସର ଅନ୍ଧ ପୁଟଳେ ସାଜି ସରକାର ହାତ ବାରି ସେଇକି ଏରା ଭିଡ଼ିଓ କରି ଛାଡ଼ୁଛନ୍ତି। ପ୍ରମାଣ ଥାଇ ମଧ୍ୟ ପୋଲିସ ଆକ୍ସନ ନେଇପାରୁନି। ଗୃହ ବିଭାଗର ମୁଖ୍ୟ ମୋହନ ମାଝୀ ଆଖି ବନ୍ଦ କରି ବସିଛନ୍ତି। କୋଉ ମୁଦ୍ଦା ନେଇ ବାଡ଼ଉଛନ୍ତି ସେମାନେ? ଗୋଚାଲାଣ ବାହାନାରେ। ଆରେ ଯଦି ବିଜେପି ସରକାର ମୋହନ ମାଝୀ ଗୋଟେ ମାସରେ ଚାହିଁବେ ଓଡ଼ିଶାରେ ଗୋଚାଲାଣ ବନ୍ଦ ହେଇଯିବ। ଗୋଟେ ମାସ ଯଦି ଚାହିଁବେ ଗୋ ମାଫିଆ ମାନେ ରାଜ୍ୟ ଛାଡ଼ି ବାହାରକୁ ଚାଲିଯିବେ। କିନ୍ତୁ ତାଙ୍କର ଆନ୍ତରିକତା ନାହିଁ ଗୋ ଚାଲାଣ ବନ୍ଦ କରିବା। ତାଙ୍କର ଆନ୍ତରିକତା ଅଛି ଗୋ ଚାଲାଣ ଚାଲିଥାଉ, ଏଭଳି ଭାବରେ ମୁଦ୍ଦା ହେଉଥାଉ, ଆମେ ମୁଖ୍ୟ ମୁଦ୍ଦାକୁ ଭଡ଼କଉଥିବା। ଆରେ ଗୋଟେ ସାଧାରଣ ଲୋକମାନେ ଗୋ ଚାଲାଣକୁ ଧରିପାରୁଛନ୍ତି, କ'ଣ ପୋଲିସ ଜାଣିପାରୁନାହିଁ? ପୋଲିସକୁ ଏତେ ନିଷ୍କ୍ରିୟ ହେଇପଡ଼ିଛି, ମୋହନ ମାଝୀ ଜାଣିପାରୁନାହାନ୍ତି? ଏ କେବଳ ଡ୍ରାମା। କାରଣ ଏମାନେ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 300 ୟୁନିଟ୍ ବିଜୁଳି, ଚିଟଫଣ୍ଡ କ୍ଷତି ଟଙ୍କା ଫେରସ୍ତ ପାଇବା, ଏବେ ପଲ୍ୟୁସନ ନାଁରେ ଯେଉଁ ଟଙ୍କା ଆଦାୟ କରୁଛନ୍ତି, ଆଡ଼ିସନାଲ ସିକ୍ୟୁରିଟି ଇଲେକ୍ଟ୍ରିକ୍ ନାଁରେ ଯେଉଁ ପଇସା ଆଦାୟ କରୁଛନ୍ତି, ଯୁବକମାନଙ୍କୁ ରୋଜଗାର ଦେଇପାରୁନାହାନ୍ତି। ଏ ଯେଉଁ ସରକାର ବ୍ୟାକଫୁଟରେ ଅଛି, ଏବେ ସରକାର ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ବଢ଼ି ଚାଲିଛି, ତାକୁ ଲୁଚିବା ପାଇଁ ସଂଖ୍ୟାଲଘୁ ଉପରେ ବାରମ୍ବାର ଆକ୍ରମଣ କରାଯାଉଛି, ଚାରିଆଡ଼େ ହିଂସା ହେଉଛି, ଯେଉଁଥିପାଇଁ ଯେ ଓଡ଼ିଶା ସାରା ବିଶ୍ୱ ଅପମାନିତ ହେଇଛି। ତୁରନ୍ତ ମୋହନ ମାଝୀ ସଂଖ୍ୟାଲଘୁଙ୍କ ଉପରେ ସୁରକ୍ଷା ପାଇଁ ପଦକ୍ଷେପ ନିଅନ୍ତୁ।
ଯେଉଁ ଅପରାଧୀମାନେ ଡୁପ୍ଲିକେଟ୍ ଗୋ ସୁରକ୍ଷା ନାଁରେ ଯେଉଁଭଳି ଭାବରେ ଟଙ୍କା ଆଦାୟ କରୁଛନ୍ତି, ଯେଉଁମାନେ ହିଂସା କରୁଛନ୍ତି, ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯିଏ ଗୋ ସୁରକ୍ଷା, ଯିଏ ପ୍ରକୃତ ହିନ୍ଦୁତ୍ୱ ଥିବ, ସେ କେବେ ହିଂସାକୁ ଆପଣେଇବ ନାହିଁ। ବସୁଧୈବ କୁଟୁମ୍ବକମ୍, ସାରା ବିଶ୍ୱ ଗୋଟେ ପରିବାର, ଗୋଟେ କୁଟୁମ୍ବ, କିନ୍ତୁ ତାକୁ କିଏ ମାନୁଛନ୍ତି? ଡୁପ୍ଲିକେଟ୍ ଗୋ ସୁରକ୍ଷା ଅଛନ୍ତି, ଯିଏ ଅରିଜିନାଲ ଗୋ ସୁରକ୍ଷା ପାଇଁ ଚିନ୍ତା କରନ୍ତି, ଏଠି ବିଷାକ୍ତ ପାଣି ପିଇକି ଗାଈମାନେ ମରୁଛନ୍ତି, ତା ସୁରକ୍ଷା ବି କ'ଣ ପଦକ୍ଷେପ ନିଆଯାଉଛି? ଯଦି ଗୋ ଚାଲାଣ ବନ୍ଦ ହେବାର ଚେଷ୍ଟା କରିଥାନ୍ତେ ସରକାର, ଚାହିଁଥାନ୍ତେ ଗୋଟେ ମାସରେ ଗୋ ଚାଲାଣ ବନ୍ଦ ହେଇଥାନ୍ତା, ଗୋଟେ ମାସରେ ଗୋ ମାଫିଆ ମାନେ ଆଜି ଛାଡ଼ି ବାହାରକୁ ଚାଲି ଯାଇଥାନ୍ତେ। ଯଦି ଗୋ ଚାଲାଣ ବନ୍ଦ ହେଇଯିବ, ବିଜେପି ପାଖରେ ମୁଦ୍ଦା ନଥିବ, ଇସ୍ୟୁ ନଥିବ ରାଜନୀତି କରିବା ପାଇଁ, ଯେଉଁଥିପାଇଁ ସେ ଗୋ ଚାଲାଣ ବନ୍ଦ କରିପାରୁନାହାନ୍ତି। ଏଇଭଳି ଭାବରେ ଅପପ୍ରଚାର କରିକି ଏଇଭଳି ଭାବରେ ମିଥ୍ୟା ଲୋକମାନେ ହଇରାଣ କରାଯାଉଛି।
ଢେଙ୍କାନାଳରେ ଗୋଟେ ସଂଖ୍ୟାଲଘୁ ଯିଏ ରହିଥିଲେ ଯୁବକ, ତାଙ୍କ ପ୍ରତି ଆକ୍ରମଣ ହେଇଥିଲା ଏବଂ ତା ପ୍ରତିବାଦରେ ଇଏ ଯେଉଁ ଏଠି ଆନ୍ଦୋଳନ କରିଛନ୍ତି ଏବଂ ସାମ୍ପ୍ରତିକ ହିଂସା ସୃଷ୍ଟି ହୋଇଥିଲା ରାଜ୍ୟରେ ଏବଂ ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିନାହିଁ। ଆଉ ଯେଉଁଥିପାଇଁ ଯୁବ କଂଗ୍ରେସ ତରଫରୁ ଇଏ ବିଶାଳ ରାଲି ଅଛି ଏବଂ ପୋଲିସ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ଦେଖିପାରୁଥିବେ ଆପଣ, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ସେମାନଙ୍କୁ ଅଟକେଇ ଯିବା ପାଇଁ ସମ୍ପୂର୍ଣ୍ଣ ରୂପେ ବ୍ୟାରିକେଡ୍ ମଧ୍ୟ ପ୍ରସ୍ତୁତ ଅଛି ଏବଂ ତା ମଧ୍ୟରେ ପୋଲିସ ଏବଂ ଯୁବ କଂଗ୍ରେସ ତରଫରୁ ଇଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଆପଣ ମଧ୍ୟ ଦେଖିପାରୁଥିବେ ଯେ ବ୍ୟାରିକେଡ୍ ଭାଙ୍ଗିବାକୁ ସେମାନେ ଉଦ୍ୟମ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କୁ ଅଟକାଇବାକୁ ମଧ୍ୟ ଚେଷ୍ଟା କରୁଛି। କିଭଳି ଭାବରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି, ସେ ପ୍ରତି ମଧ୍ୟ ସଜାଗ ଅଛି। ଆଉ ଇଏ ହେଉଛି ଢେଙ୍କାନାଳରେ ସଂଖ୍ୟାଲଘୁ ପ୍ରତି ହୋଇଥିବା ମାଡ଼, ଯାହା ଗୋରୁ ଚାଲାଣ ସମ୍ପର୍କିତ ବୋଲି କୁହାଯାଉଛି ଯେ ତାଙ୍କୁ ଆକ୍ରମଣ କରାଯିବାର କାରଣ ଥିଲା ଯେ ଗୋ ଚାଲାଣ। ତେବେ ତାହା ସତ କି ନାହିଁ ତାହା ସ୍ପଷ୍ଟ ହେବା ପୂର୍ବରୁ ତା ଉପରେ ଯେଉଁ ଆକ୍ରମଣ କରାଯାଇଥିଲା ସେ ନେଇ ସେମାନେ ଆନ୍ଦୋଳନ କରିଛନ୍ତି ଏବଂ ପୋଲିସ ସେମାନଙ୍କୁ ଉଠାଇ ନେଉଛି, ଜଣକ ପରେ ଜଣେ ଯିଏ ରହିଛନ୍ତି ଯୁବ କଂଗ୍ରେସର ନେତା ଏବଂ ଉଠାଇ ନିଆଯାଉଛି। ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି ସେମାନେ କହୁଛନ୍ତି ଆଉ ଯେଉଁଥିପାଇଁ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ କରାଯାଉଛି ତାକୁ କିଭଳି ପ୍ରତିହତ କରାଯିବ ସେ ନେଇ ସେମାନେ ଏଠି ପ୍ରତିବାଦ କରୁଛନ୍ତି ଏବଂ ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି ଏବଂ କେତେ ସଫଳ ହେଉଛି। ଏବଂ ଯୁବ କଂଗ୍ରେସ ଇଏ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ଉଦ୍ୟମ ବେଳେ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଛି ପୋଲିସ। ଆପଣ ଦେଖିପାରୁଥିବେ ପୋଲିସ ଏବଂ ଯୁବ କଂଗ୍ରେସ ତରଫରୁ ଇଏ ଗୋଟେ ପରିସ୍ଥିତି ସୃଷ୍ଟି ହୋଇଛି ଯେ କିଭଳି ଭାବରେ ସେମାନଙ୍କୁ ପୋଲିସ ବର୍ତ୍ତମାନ ଉଠେଇ ନେଇଯାଇଛି ଏବଂ ପରବର୍ତ୍ତୀ ସମୟରେ ସିଚୁଏସନକୁ ଆୟତ୍ତକୁ ଆଣିବାକୁ ଇଏ ଚେଷ୍ଟା କରାଯାଉଛି। ଆପଣ ଦେଖିପାରୁଥିବେ ଭ୍ୟାନ୍ ଯୋଗେ ସେମାନଙ୍କୁ ନିଆଯାଉଛି, ଜଣକ ପରେ ଜଣେ ଯିଏ ରହିଛନ୍ତି ସେମାନଙ୍କୁ ଗାଡ଼ିରେ ନିଆଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବାକୁ ଏ ଯେଉଁ ଉଦ୍ୟମ କରିଥିଲେ ଏ ନେଇ ଦେଖିପାରୁଥିବେ, ଇଏ ଯେଉଁ ଆପଣ ଦେଖିପାରୁଥିବେ ଏ ସରକାରଙ୍କ ବିରୁଦ୍ଧରେ ଗୋଟେ ପ୍ରକାର ନାରା ବାଜୁଛି ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା ଯେଉଁ ରାଜ୍ୟରେ ଭୁଶୁଡ଼ି ପଡ଼ିଛି ତା ପ୍ରତିବାଦରେ ଇଏ ଆନ୍ଦୋଳନ ମଧ୍ୟ ଆପଣ ଦେଖିପାରୁଥିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଯୁବ କଂଗ୍ରେସ ତରଫରୁ ଏ ପ୍ରତିବାଦ ଦେଖାଯାଇଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।